ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୂର୍ଯ୍ୟପରାଗ। ଭୟଙ୍କର ସୂର୍ଯ୍ୟପରାଗ 10 ଜୁନ, ହାଣ୍ଡିଛାଡ଼ ସମୟ, ଗର୍ଭବତୀ ମହିଳାଙ୍କ ପ୍ରତି କିପରି ରହିବେ ସାବଧାନ, 6ଟି ରାଶିର ରାଜଯୋଗ। ଚଳିତ ବର୍ଷ ଆସନ୍ତା ଜୁନ 10 ତାରିଖ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଚଳିତ ବର୍ଷ ସମୁଦାୟ ଓଡ଼ିଶାରେ 4ଟି ମହାଦୃଶ୍ୟ ଦେଖିବାକୁ ମିଳିବ। ସେଥିମଧ୍ୟରୁ 2ଟି ଚନ୍ଦ୍ରଗ୍ରହଣ, 2ଟି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଭାରତରେ କେଉଁ ସମୟରେ ଲାଗିବାକୁ ଯାଉଛି, କେଉଁ ସମୟରେ ହାଣ୍ଡି ଛାଡ଼ ହେବ, ଏହି ପରାଗ କେତେ ସମୟ ଲାଗି ରହିବ, ସେଥିପାଇଁ ଗର୍ଭବତୀ ମହିଳାମାନେ କେଉଁ କାମ କରିବା ଉଚିତ, ସେହି ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବି। ଏହି ବର୍ଷ 2021 ଜୁନ 10 ତାରିଖ ଗୁରୁବାର ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯାହା ନିଶ୍ଚିନ୍ତ ରୂପେ ଭାରତରେ ଦୃଶ୍ୟମାନ ହେବ ଏବଂ ଭାରତବର୍ଷରେ ଦେଖାଯିବ। ଏହି ପରାଗ ସମୟରେ ସବୁଠାରୁ ଅଧିକ ଚିନ୍ତାର ବିଷୟ ହେଉଛି ଗର୍ଭବତୀ ମହିଳାମାନଙ୍କ ପାଇଁ, କାରଣ ଏହି ପରାଗ ନକାରାତ୍ମକ ପ୍ରଭାବ ସିଧାସଳଖ ଗର୍ଭବତୀ ମହିଳାଙ୍କ ଶିଶୁ ଉପରେ ପଡ଼ିଥାଏ। ତେଣୁ ସେମାନଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ଚଳିତ ବର୍ଷ ଏହି ସୂର୍ଯ୍ୟପରାଗ ଭାରତରେ ପ୍ରାୟ 5 ଘଣ୍ଟା ଧରି ଲାଗି ରହିବ। ଭାରତରେ ଏହାର ଆଂଶିକ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ନଥିଲେ ମଧ୍ୟ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ନିଜ ପ୍ରତି ଅଧିକ ସାବଧାନ ଅବଲମ୍ବନ କରିବା ଉଚିତ। ଏହି ସମୟରେ ଘରୁ ବାହାରକୁ ଯିବାକୁ ନିଷେଧ କରାଯାଇଛି। ଯଦି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଏହା ଉପରେ ଏହାର କିରଣ ପଡ଼ିଥାଏ, ତେବେ ମହିଳାଙ୍କ ଶିଶୁ ଉପରେ ପ୍ରଭାବ ପଡ଼ିଲେ ଶିଶୁର ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ସମସ୍ୟା ଦେଖାଯାଇଥାଏ, ଯାହା ଆଗାମୀ ଭବିଷ୍ୟତରେ ବିପଜ୍ଜନକ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ ଶୁଭାରମ୍ଭ କରିବା ଠିକ୍ ନୁହଁ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ କଳା ବା ନୀଳ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହଁ। ଗର୍ଭବତୀ ମହିଳାମାନେ ଯେଉଁ କକ୍ଷରେ ରହୁଥିବେ, ସେମାନେ ନିଜ କବାଟ ଝରକା ଭଲ ଭାବରେ ବନ୍ଦ କରିଦେବା ଉଚିତ, ଯେପରି ସୂର୍ଯ୍ୟ କିରଣ ସେମାନଙ୍କ ଗର୍ଭ ଉପରେ ନ ପଡ଼େ। ସୂର୍ଯ୍ୟପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ ଶୟନ କରିବା ଉଚିତ ନୁହଁ, କାରଣ ଏହାର ଖରାପ ପ୍ରଭାବ ତାଙ୍କ ନବଜାତ ଶିଶୁ ଉପରେ ପଡ଼ିଥାଏ। ଏହି ସମୟରେ ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହଁ। ଏହା ସହ ଗର୍ଭବତୀ ମହିଳାମାନେ ନିଜ ମୁଣ୍ଡ ପାଖରେ 7ଟି ହଳଦୀ ଖଣ୍ଡକୁ ରଖିବା ଉଚିତ। ସୂର୍ଯ୍ୟପରାଗ ଛାଡ଼ିବା ପରେ ଏହି ହଳଦୀକୁ ପାଣିରେ ବିସର୍ଜନ କରିଦେବା ଉଚିତ। ଯେଉଁ ସମୟରେ ପରାଗ ଲାଗିବ, ସେହି ସମୟରେ ଗର୍ଭବତୀ ମହିଳାମାନେ ପ୍ରଭୁଙ୍କର ନାମ ସ୍ମରଣ କରିବା ଉଚିତ। ଏହି ପରାଗରେ ଗ୍ରହମାନଙ୍କର ଶୁଭ ସଂଯୋଗରୁ 6ଟି ରାଶିର ଭାଗ୍ୟ ଖୋଲିବ, ସେମାନଙ୍କ ସବୁ କ୍ଷେତ୍ରରେ ଉନ୍ନତି ହାସଲ ହେବ। ତେବେ ସେହି ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, ତୁଳା ରାଶି, ସିଂହ ରାଶି, କର୍କଟ ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମକର ରାଶି। ଜାଣିଲେ ଭୟଙ୍କର ସୂର୍ଯ୍ୟପରାଗ 10 ଜୁନ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।